ମାଲ ପରିବହନକୁ ନେଇ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଥିବା ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଓ ସ୍ଥାନୀୟ ଟ୍ରକ ମାଲିକ ସଂଘ ମଧ୍ୟରେ ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ତେବେ ଦୀର୍ଘ ଦିନ ହେବ କମ୍ପାନୀର ମାଲ ପରିବହନକୁ ନେଇ ସ୍ଥାନୀୟ ଟ୍ରକ ମାଲିକ ସଂଘର ବିଭିନ୍ନ ଦାବିକୁ ଅଣଦେଖା କରି କମ୍ପାନୀ କର୍ତ୍ତୃପକ୍ଷ ମନମୁଖୀ ଭାବରେ ମାଲ ପରିବହନ କରୁଥିବା ଯୋଗୁଁ ସଂଘ ଏହାକୁ ବିରୋଧ କରିଆସୁଛି। ଆଉ କିଛିଦିନ ତଳେ ସଂଘର ସଦସ୍ୟମାନେ ସୁଭାଷ ଛକ ଦେଇ ଯାଇଥିବା କମ୍ପାନୀର ନିଜସ୍ୱ ରେଳ ଧାରଣାରେ କାର ଛିଡ଼ା କରି ଏହାକୁ ଅବରୋଧ କରିଥିଲେ, ଯାହାଫଳରେ କିଛି ଘଣ୍ଟା ଧରି ରେଳ ଯୋଗେ ମାଲ ପରିବହନ ଠପ୍ ହୋଇଥିଲା। ପରେ କମ୍ପାନୀ କର୍ତ୍ତୃପକ୍ଷ ଟ୍ରକ ମାଲିକ ସଂଘର କିଛି ସଦସ୍ୟଙ୍କ ବିରୁଦ୍ଧରେ ଥାନାରେ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ ପରେ ସଂଘର ସଦସ୍ୟମାନେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ପାଲଟ ଏତଲା ଦେଇଥିଲେ। ତେଣୁ ଏହି ଘଟଣାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ଟ୍ରକ ମାଲିକ ସଂଘର ଦୁଇ ପଦାଧିକାରୀଙ୍କ ଚାରୋଟି ଗାଡ଼ିକୁ ବ୍ଲାକଲିଷ୍ଟେଡ୍ କରି ମାଲ ପରିବହନ ଦେବାକୁ ମନା କରିଥିଲା। ଆଉ କମ୍ପାନୀର ଏଭଳି କାର୍ଯ୍ୟଶୈଳୀକୁ ବିରୋଧ କରି କଳା ତାଲିକାଭୁକ୍ତ ହୋଇଥିବା ଗାଡ଼ି ମାଲିକ ମାଟି ଗେଟ୍ ଠାରେ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଗାନ୍ଧୀଙ୍କର ଫଟୋଚିତ୍ର ଧରି ଧାରଣାରେ ବସିଥିଲେ। ତେଣୁ ଖବର ପାଇ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷ ସହ ଆଲୋଚନା କରିବା ପରେ ରାତ୍ରିରେ ସଂଘର ସଦସ୍ୟ ଧାରଣାରୁ ଉଠିଥିବା ଜଣାପଡ଼ିଛି। ଅନ୍ୟପଟେ ଉକ୍ତ ଘଟଣା ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଆମେ ଦୀର୍ଘ 10 ଦିନଠୁ ଗାଡ଼ି ମାଲିକର ବିଭିନ୍ନ ସମସ୍ୟାକୁ ନେଇକି ଡିସିବିଏଲ୍ ଲଜିଷ୍ଟିକ୍ ସାଙ୍ଗରେ ଗୋଟେ ମିଟିଂ କରିବା ପାଇଁ ଅନୁରୋଧ କରିଥିଲୁ। ତା ପାଇଁ ଆମେ ପ୍ରଶାସନକୁ ତାଙ୍କୁ ବି ଚିଠି ମାଧ୍ୟମରେ ଜଣେଇଥିଲୁ। କିନ୍ତୁ ଡିସିବିଏଲ୍ ଲଜିଷ୍ଟିକ୍ ଆମର କୌଣସି ଚିଠିର ଜବାବ ବି ଦେଉନି କି କୌଣସି ଆମର ସମସ୍ୟା ଉପରେ ସେ ଧ୍ୟାନ ଦେଉନି। ଗତ 31 ତାରିଖ ଦିନ କିଛି ଗୋଟିଏ ଛୋଟିଆ ମୋଟିଆ ଝମେଲା ପରେ ସେ ଆମ ନାଁରେ ଯାଇକି କେସ୍ କରିଦେଇଛି। ଠିକ୍ ଅଛି, ଆଇନ ହିସାବରେ ଦେଶ ଚାଲେ, କେସ୍ ହେଇଗଲା, ତା ପାଇଁ ଅସୁବିଧା ନାହିଁ। କିନ୍ତୁ କେସ୍ ହେଲା ପରେ ପୁଣି ଆମର ଗାଡ଼ିକୁ ସେ ବ୍ଲାକଲିଷ୍ଟ କରିଦେଇଛି। ଆଜି ମୁଁ ଖାଲି ପ୍ରଶାସନ ଆଉ ଡିସିବିଏଲ୍ଠୁ ଜାଣିବାକୁ ଚାହୁଁଛି କି ମୋର ଭୁଲ କ'ଣ? ଯଦି ଏ ଦେଶରେ ବିରୋଧ କରିବା ଭୁଲ ଅଛି, ତ ଏ ଭୁଲ ତ କେତେ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ କରୁଛନ୍ତି। ମୋର ଗାଡ଼ି, ମୋର ଦୁଇ ଦୁଇଟା ଛୁଆ ଅଛନ୍ତି, ମୋ ୱାଇଫ୍ 4 ମାସର ପ୍ରେଗନେଣ୍ଟ ଅଛି, ମୋ ମା ଗୋଟେ ହାର୍ଟ ପେସେଣ୍ଟ ଅଛି। ଆଜି କୁହନ୍ତୁ, ମୋର ଏ ଗାଡ଼ି ବନ୍ଦ କରିବା ଯୋଗୁଁ ଯଦି କାହାର ଜୀବନ ପଳେଇଲା, ଆର ଦୋଷୀ କିଏ ହେବ? ମୁଁ ୟୁନିୟନର ଜେନେରାଲ ସେକ୍ରେଟାରୀ ଅଛି। ମୋର ଦୁଇଟା ଗାଡ଼ି ଆଉ ମୋର ୱାର୍କିଂ ପ୍ରେସିଡେଣ୍ଟର ଦୁଇଟା ଗାଡ଼ି, ମୋଟ ଚାରିଟା ଗାଡ଼ି ବ୍ଲାକଲିଷ୍ଟ କରାହେଇଛି। ଆରୁ 2 ମାସ ପୂର୍ବେ ପ୍ରେସିଡେଣ୍ଟର ଗାଡ଼ିକୁ ବ୍ଲାକଲିଷ୍ଟ କରିଦେଇଥିଲେ। ତ ମୁଁ ଖାଲି କମ୍ପାନୀ ଆଉ ମ୍ୟାନେଜମେଣ୍ଟକୁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଆମର ଭୁଲ କ'ଣ ଯାହା ଯୋଗୁଁ ମୋର ଗାଡ଼ିକୁ ବନ୍ଦ କରାହେଲା? ଯଦି ଅନ୍ୟ ଲୋକଙ୍କ ପାଇଁ କଥା ଉଠାଇବା, ତାଙ୍କ ସମସ୍ୟା ବିଷୟରେ କଥା ହେବା ଯଦି ଭୁଲ ଅଛି କି ବିରୋଧ କରିବା ଯଦି ଭୁଲ ଅଛି, ତ ଏ ଭୁଲ ଯୋଗୁଁ, ଏ ଭୁଲ ପାଇଁ ମୋତେ ଏକଲା କାହିଁକି କ୍ଷତି କରାଯାଉଛି? ଆଉ ଆମର ମେମ୍ବରମାନଙ୍କର ଏ ସମସ୍ୟା ସେଟା ଯଦି ନ ଦୂର କରାହେବ, ମୁଁ ତେବେ ଯାଏ ଭୁକ ହଡ଼ତାଳରେ ବସିଥିବି, ବରଂ ମୋର ଜୀବନ କାହିଁକି ନ ଚାଲିଯାଉ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।